ପିଲାଙ୍କର ପ୍ରଶ୍ନ ଲିକ୍ ଆଉଟ୍, ମିସମ୍ୟାନେଜମେଣ୍ଟ ପରୀକ୍ଷାରେ ବିରାଟ ଆକାରରେ ଘେରି ଯାଇଛି। ଆକାଶରେ ନୀଳ ଦେଖାଯାଉଛି। ତାକୁ ପ୍ରତିରୋଧ କରି କଂଗ୍ରେସ ବିଜେପି ସ୍ୱର ଉତ୍ତୋଳନ କଲୁ। ସ୍ପିକର ଅନ୍ନେସେସରି ଯଦି କୋଶ୍ଚିନ୍ ଆୱାରଟା କରିଥାନ୍ତେ ଭଲ ହେଇଥାନ୍ତା, 10:30, 11:30। ମୁଲତବୀ ପ୍ରସ୍ତାବ, ଜିରୋ ଆୱାର ସବୁ ଗୁଡ଼ାକୁ ଆଉଟ୍ କରି 4 PM, ତାମାନେ ଖର୍ଚ୍ଚ ଦାମ। ଆଜି ଅଛି ଟୁରିଜିମ୍, କଲଚର, ପ୍ଲାନିଂ। ତାପରେ ଆମେ ଆଲୋଚନା କରିବା ପାଇଁ ବ୍ୟାକୁଳ ହେଇକି ଅଛୁ। ଏ ଅପାରଗ ସରକାର ଗୋଟେ ଘୋଷଣା କଲେ, ଗୋପାଳପୁରରୁ ବାଲେଶ୍ୱର ଦୀଘା ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭ୍ଟା କମ୍ପ୍ଲିଟ୍ କରିବେ। ଫରେନର ମାନେ ଆସିବେ, ଭାରତୀୟ ଯାତ୍ରୀମାନେ ଆସିବେ, ଟୁରିଷ୍ଟ ଆସିବେ, ବଢ଼ିବ। ଆଉ ଗୋଟେ ଘୋଷଣା କଲେ, କୋଣାର୍କରୁ, ପୁରୀରୁ କୋଣାର୍କ, କୋଣାର୍କରୁ ଜଟଣୀ, ଜଟଣୀରୁ ଭୁବନେଶ୍ୱର, କଟକ ମେଟ୍ରୋ। ସ୍ୱପ୍ନ। ଏଡ଼େ ଏଡ଼େ କଥା କାହିଁ କହୁଛ ଯେଉଁଟା ନପାରିବ, ଶକ୍ତି ନାହିଁ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବ ପରମିସନ୍, ତା ସହିତ ଆଲୋଚନା କରିନ, ଏଷ୍ଟିମେଟ୍ ହେଇନି, ପ୍ଲାନିଂ ହେଇନି। ତେଣୁ ଏଗୁଡ଼ା କହିବାଟା ଉଚିତ ନୁହେଁ, ଏଡ଼େ କଥା। ଆଜି ବିଧାନସଭା ବନ୍ଦ ହେଇଛି, ଆମେ ସମସ୍ତେ ମର୍ମାହତ। ଆଜି ଗୋଟେ ହେଉଛି ପୃଥିବୀର ପବିତ୍ର ଦିବସ, ଜଗନ୍ନାଥଙ୍କର ହେଉଛି ପଖାଳ ଦିବସ। ପୃଥିବୀର ନେତା, ପୃଥିବୀର ଯେ ଦେବତା ଜଗନ୍ନାଥଙ୍କର ଆଜି ହେଉଛି ଦିନ। ପଖାଳ ଶାନ୍ତି ଦିଏ, ପେଟ ରୋଗ କ୍ଲିନ୍ କରେ ଏବଂ ହାର୍ଟ କଣ୍ଟ୍ରୋଲ କରେ, ସୁଗର କଣ୍ଟ୍ରୋଲ କରେ। ଯେଉଁ ଆଧୁନିକ ରୋଗ ସବୁ ଆସିଛି, କିଡ଼ନୀ କଣ୍ଟ୍ରୋଲ କରେ। ତା ତୋରାଣୀ, ତା ଦହି, ପଖାଳ ଅତି ମୂଲ୍ୟବାନ। ଏବଂ ଯେଉଁ ପରିବାର ଆଜି ଖିଆଯାଏ, ଉଚ୍ଚ କୋଟିର ପରିବା, ପୋଟଳ, ଜହ୍ନି, ଭେଣ୍ଡି, ବାଇଗଣ, କଖାରୁ, ସାରୁ ଇତ୍ୟାଦି ଇତ୍ୟାଦି। ଆଜି ସେଇ ଦିନ ଓଡ଼ିଶା ପାଇଁ ନୁହେଁ, ବିଶ୍ୱ ପାଇଁ, ଶରୀର ପାଇଁ। ଯେତେ ତମେ ବ୍ରଏଲର ଖାଅ, କିନ୍ତୁ ଇଏ ହେଉଛି ପଖାଳ ଓରିଜିନାଲ, ଶାନ୍ତି ଦିଏ। ଆଜି ସେଇ ଦିବସ। ଆସନ୍ତୁ ସମସ୍ତେ ପଖାଳ ଦିବସରେ ଏକ ହେଇ ପଖାଳ ଖାଇବା, ଭାଇଚାରା ସୃଷ୍ଟି କରିବା, ରାଜ୍ୟର ବିକାଶରେ ଲାଗିଯିବା। ଖୁବ୍ ଭଲ।
ପଖାଳ ଦିବସ।